ଭାରତ ସରକାରଙ୍କ ଶିକ୍ଷା ବିଭାଗର ଦାୟିତ୍ୱ ତୁଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରା ରାଜ୍ୟ ପାଇଁ ଗର୍ବ। 2014 ମସିହାରେ ମୋଦି ସରକାରରେ ପ୍ରଥମେ ରାଷ୍ଟ୍ରମନ୍ତ୍ରୀ ଏବଂ ପରେ 2017ରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ପାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ରାଜନୀତି ହେଉ ବା ସରକାରୀ ବ୍ୟବସ୍ଥା ହେଉ, ସବୁଠି ନିଜର ଦକ୍ଷତା ପାଇଁ ସେ ସୁପରିଚିତ। ଏମିତିକି ମୋଦିଙ୍କ ମନ୍ତ୍ରିମଣ୍ଡଳର ଅନ୍ୟତମ ପ୍ରଭାବୀ ନେତା ଭାବେ ତାଙ୍କୁ ଅନେକ ରାଜନୈତିକ ବିଶେଷଜ୍ଞ ମନେ କରନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏତେ ଉଚ୍ଚ ସ୍ଥାନରେ ରହି ମଧ୍ୟ ନିଜ ମାଟିକୁ ସେ ଭୁଲି ନାହାନ୍ତି, ଯେଉଁ ମାଟିରେ ବଡ଼ ହୋଇ ଆଜି ସେ ଏଭଳି ସ୍ଥାନରେ ପହଞ୍ଚିଛନ୍ତି। ଏହି ମାଟି ପାଇଁ ତାଙ୍କର ଅନେକ ଅବଦାନ ରହିଛି। ସେ କଥା ଶିଳ୍ପ ପ୍ରତିଷ୍ଠାର ହେଉ ବା ସ୍ୱାସ୍ଥ୍ୟ ସେବାର ହେଉ, ଶିକ୍ଷା ହେଉ ବା ରୋଜଗାର ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ଉଜ୍ଜ୍ୱଳା ଯୋଜନାରେ ମାଆମାନଙ୍କ ଦୁଃଖ ଦୂର କରିବା ହେଉ, ସବୁଥିରେ ନିଜ ଅଞ୍ଚଳର ବିକାଶ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ସେ ଅନୁଗୁଳର ଜନତାଙ୍କ ସ୍ୱର ସାଜିଛନ୍ତି। କୋଭିଡ଼ ସମୟରେ ଅନୁଗୁଳ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ତାଙ୍କ ଅବଦାନକୁ ଆଜି ବି ଲୋକ ପ୍ରଶଂସା କରୁଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଯୋଗାଣ ଠାରୁ କୋଭିଡ଼ କେୟାର ସେଣ୍ଟର ପ୍ରତିଷ୍ଠା ପର୍ଯ୍ୟନ୍ତ ନିଜେ ପିପିଇ କିଟ୍ ପିନ୍ଧି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଧର୍ମେନ୍ଦ୍ରଙ୍କ ଉଦ୍ୟମରେ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ନେଇ 100 ଏମ୍ବିବିଏସ୍ ସିଟ୍ ଓ 500ଟି ମେଡ଼ିକାଲ ଶଯ୍ୟା ବିଶିଷ୍ଟ ତାଳଚେର ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ଅନୁଗୁଳ ରେଳ ପ୍ରକଳ୍ପର ଉନ୍ନତି ଏବଂ ଏହାକୁ ଲୋକାଭିମୁଖୀ କରିବା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଏକ ବିଶେଷ ଅବଦାନ ରହିଛି। ଶିକ୍ଷାର ଉନ୍ନତି ପାଇଁ ନିଜ ସ୍କୁଲ ପାଇଁ 1 କୋଟି ଟଙ୍କାର ଆର୍ଥିକ ସହାୟତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପ୍ରୟାସରେ ଅନୁଗୁଳ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। କେବଳ ଏତିକି ନୁହେଁ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ସମସ୍ତ ଟିବି ରୋଗୀଙ୍କ ପାଇଁ ପ୍ରତି ମାସରେ ପୁଷ୍ଟି କିଟ୍ର ଦାୟିତ୍ୱ ନେଇଛନ୍ତି। ସାମଗ୍ରିକ ଭାବେ ଦେଖିବାକୁ ଗଲେ ମାଟିର ପୁଅ ମାଟିର ଉନ୍ନତି ପାଇଁ ସେବକ ସାଜିଛନ୍ତି। ଯେବେ କିଛି ଅସୁବିଧା ହୋଇଛି, ତେବେ ପୁଅ ହେଇ ମାଟିର ଲୋକଙ୍କ ସାହାରା ସାଜିଛନ୍ତି। ତେଣୁକରି ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ପରଦା ପଛର ନାୟକ ଧର୍ମେନ୍ଦ୍ରଙ୍କ ଏ ଅତୁଳନୀୟ ଅବଦାନ ପାଇଁ ଆଜି ଗର୍ବ କରେ ଅନୁଗୁଳ ମାଟି।